ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2, ଶ୍ଲୋକ 42, 43 ଓ 44। ଯାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନନ୍ୟଦସ୍ତିତି ବାଦିନଃ। କାମାତ୍ମନଃ ସ୍ୱର୍ଗପରା ଜନ୍ମ କର୍ମଫଳ ପ୍ରଦାଂ କ୍ରିୟା ବିଶେଷ ବହୁଳାಂ ଭୋଗ୍ୟୈଶ୍ୱର୍ଯ୍ୟ ଗତିಂ ପ୍ରତି ଭୋଗ୍ୟୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତ୍ୱୟା ପ୍ରଭୂତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଏହି ତିନୋଟି ଯାକ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଭୋଗରେ ବୁଡ଼ି ରହିଛନ୍ତି, ଯେଉଁମାନେ କର୍ମଫଳ ପ୍ରଦାନ କରୁଥିବା ବେଦ ବାକ୍ୟରେ ରୁଚି ରଖନ୍ତି, ସେମାନଙ୍କ ପାଇଁ ଏହି ଦୁନିଆରେ ନିଜର ଭଲ କର୍ମ ପାଇଁ ସବୁଠୁ ବଡ଼ ପ୍ରାପ୍ତି ହେଉଛି ସ୍ୱର୍ଗ। ତାଠାରୁ ବଳି ଆଉ କିଛି ନାହିଁ। କେବଳ ଏହା ହିଁ ସେମାନଙ୍କ ବୁଦ୍ଧିରେ ଆସିଥାଏ। ସେହିପରି ଅବିବେକୀମାନଙ୍କ ମନରେ କେବଳ ଭୋଗ ଆଉ ଐଶ୍ୱର୍ଯ୍ୟ, ଏହା ହିଁ ସବୁଠୁ ବଡ଼ ଜିନିଷ ବୋଲି ସେମାନେ ଏହି ଦୁନିଆରେ ମାନିଥାନ୍ତି। ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଜନ୍ମ ରୂପକ କର୍ମଫଳ ଦେଉଥିବା କ୍ରିୟାବାଚକ ଶ୍ରୁତିମଧୁର ବାକ୍ୟ ସବୁବେଳେ କହିଥାନ୍ତି। ଆଉ ସେହିପରି ଶ୍ରୁତିମଧୁର ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତହରଣ ହୋଇଯାଇଥାଏ, ସେମାନେ ବି ସ୍ୱର୍ଗକୁ ହିଁ ସବୁଠୁ ବଳି ପ୍ରାପ୍ତି ବୋଲି ମାନିଥାନ୍ତି। ସେମାନଙ୍କ ବୁଦ୍ଧିରେ କେବେ ବି ପରମାତ୍ମା ଅଥବା ପରମାତ୍ମାଙ୍କ ପ୍ରତି ଭକ୍ତି ଆସିନଥାଏ। ସେମାନେ ଏହା କେବେ ବି ବୁଝିପାରି ନାହାନ୍ତି ଯେ ସ୍ୱର୍ଗଠାରୁ ବି ବଳି ପରମାତ୍ମା ଅଟନ୍ତି। ଦୁନିଆରେ ସବୁଠୁ ବଡ଼ ପ୍ରାପ୍ତି ହେଉଛି ପରମାତ୍ମା। ସେମାନେ କେବେ ବି ଏହି ଜିନିଷକୁ ବୁଝିପାରନ୍ତି ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।